ହ୍ୟାଲୋ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ତ ବିଶେଷ ଏନ୍ତା କିଛି ନିକି କେନେକେ ଯାଇକରି, କେନ୍ ଜାଗା ନେକେ ଯାଇକରି ସେନେ ଟେଚ୍ ଭ୍ଲଗ୍ ବନାବାଟା ସମ୍ଭବ ନୁହେଁ। ବର୍ତ୍ତମାନ ମାନେ ଗାଡ଼ି ବି ନିନ କେନେକେ ଯିବାର୍ ଲାଗି ହେନେ ସାଇକେଲ ଥି ବି ଯିବାଟା ବଡ଼ା ଅସୁବିଧା ହେ। ବର୍ତ୍ତମାନ ଖରା ପଳେଇ ଆସିଲା ନୁହେଁ। ଏଟା ଦେଖୁନ୍, ନୂଆ ବସ୍ ଷ୍ଟାଣ୍ଡ ପଡ଼ବା ହେ କି ନୂଆ ବସ୍ ଷ୍ଟାଣ୍ଡ ସୁନ୍ଦରଗଡ଼ର ହେ ନୂଆ ବସ୍ ଷ୍ଟାଣ୍ଡ। ଭାଇ ମନକେ ମୁଇଁ ଗୋଟେ ଅନୁରୋଧ କରିଛେଁ ଯେ ମୋର୍ ଟେଚ୍ ଭ୍ଲଗ୍ଟା ମାନେ କିଛି ଶିଖାବାର୍ ଲାଗି କହ ତ, ମାନେ ସାଇନ୍ ଲାଙ୍ଗୁଏଜ୍ରେ କେନ୍ତା କଥାବାର୍ତ୍ତା କରସନ୍ ସେଟା ଶିଖାବାର୍ ଲାଗି ମୋର୍ ଗୋଟେ ପ୍ଲାନ୍ ଅଛେ କହ ତ। କିନ୍ତୁ ମତେ ସବୁବେଲେ ବୁଲି ଯାଇକରି ଭ୍ଲଗ୍ ବନାବାର୍ ଲାଗି ସମ୍ଭବ ନି ହେବାର୍। ଅତଏବ ମୁଇଁ ପାଖେ ନ ଇଟା ଭ୍ଲଗ୍ ବନେଇକରି କିଛି ତମକେ ସବୁବେଲେ ମାନେ ସୋର୍ କରବାର୍ ଲାଗି ମୁଇଁ ଇଟା ଭ୍ଲଗ୍ ବନଉଛେଁ। ମାନେ ଟାଇମ୍ ଲେଟ୍ ହଉଛେ, ଗୋଟେ ଭିଡ଼ିଓ ମୋଡ଼ ଆସବାକେ ନିହାତି 4-5 ଦିନ ଲାଗିଯାଉଛେ, ତ କିଛି ସମସ୍ୟା ହଉଛେ। ମୁଁ ଡେଲି ଭ୍ଲଗ୍ ବନାବାକେ ଚାହୁଁଛେଁ କହ ତ, କିନ୍ତୁ ମୋର୍ ୟୁଟ୍ୟୁବ୍ର ଗୋଟେ ପ୍ଲାନ୍ ହେଲା ଯେ କିଛି ନୂଆ କିଛି ଶିଖାବାର୍ କଥା ସବକେ କହୁଛେଁ ନେ, କିଛି ସାଇନ୍ ଲାଙ୍ଗୁଏଜ୍ ମାନେ ସେ ଡିସାବିଲିଟି ମାନେ ଯେନ୍ କଥାବାର୍ତ୍ତା ନି କରସନ୍ ହାତେ ଫିଙ୍ଗର ସ୍ପେଲିଂରେ, ସେଟା ମୋର୍ ଶିଖବାର୍ ଲାଗି ଚାହୁଁଛେଁ, କିନ୍ତୁ ସମ୍ଭବ ନି ହେବା ଯେ ସବୁ ସ୍କୁଲ କଲେଜ ନେକେ ବୁଲବାର୍ ଲାଗି ହେନା। ବର୍ତ୍ତମାନ ଏ ପାଖେ ବି ଗାଁ ପାଖେ ବି ଏନ୍ତା କହେବାର୍ ଲାଗି ସମ୍ଭବ ନି ହେବା। ଅତଏବ ମୁଇଁ ଚାହୁଁଛେଁ ଯେ ଯେନ୍ଟା ଗୋଟେ ସାଇନ୍ ଲାଙ୍ଗୁଏଜ୍ କହେବନି ହେ, ସେଟା ଗୋଟେ ଭିଡ଼ିଓରେ ହଜାର ହଜାର ଦେଖନ୍ ବୋଲିକିରି ଚାହୁଁଛେଁ, କିନ୍ତୁ ମୁଇଁ ସେ ଗୋଟେ ସାଇନ୍ ଲାଙ୍ଗୁଏଜ୍କେ ଥର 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 କହେବାର୍ ଲାଗି ନି ଚାହେଁବାର୍। ଅତଏବ ମୁଇଁ ଚାହୁଁଛେଁ ମୋର୍ ଭିଡ଼ିଓର କ୍ୱାଲିଟି କମ୍ ଯୋଗୁଁ ସବସ୍କ୍ରାଇବର୍ ବି ଆଶାନୁ ନି ବଢ଼ବାର୍ ଏନ୍ତା, ଆଉ ମୋର୍ ଭିଡ଼ିଓକେ ବି ପସନ୍ଦ ନି କରବାର୍। ଅତଏବ ମୁଇଁ କେନ୍ତା ତମେ ତ ଜାନୁଛ, ୱାଚ୍ ଟାଇମ୍ ଟାର୍ଗେଟ୍ ଦେଇଥିସି ୟୁଟ୍ୟୁବ୍। ଅତଏବ ମୋର୍ ଭିଡ଼ିଓ ଯଦି ହେନ୍ତା ଡେଲି ନି ଆସି ପାରବା, ଅତଏବ ମୋର୍ ବେଶୀ ପରିଶ୍ରମ, କେତେ ମେହନତ ଗୋଟେ ଭିଡ଼ିଓ ବନାବାର୍ ଲାଗି, ସେଟା ଯଦି ମେହନତ କରିକି ଗୋଟେ ଭିଡ଼ିଓ ବନାବି, କିନ୍ତୁ ଭ୍ୟୁ ଆସବା ମାତ୍ର 400, 500, ଅତଏବ ମୋର୍ ମେହନତକେ ତ ମାରିକି ପଡ଼ବା ନା। ଅତଏବ ମୁଇଁ ଚାହୁଁଛେଁ ଯେ କେନ୍ତା କରି ମୋର୍ ଭିଡ଼ିଓଟା ସବକେ ପସନ୍ଦ ଲାଗ୍ବା, ଭଲ୍ କ୍ୱାଲିଟିର ହେଇପାରବା କହୁଛେଁ। କିନ୍ତୁ ମୋର୍ ବି ତ ଏତେ ସମ୍ଭବ ନି ନ ଯେ ଗୋଟେ ନୂଆ କ୍ୟାମେରା କିଣିକିରି ସାଙ୍ଗେ ସାଙ୍ଗେ HD ଭିଡ଼ିଓରେ ଅପଲୋଡ଼ କରବା କଥା। ଅତଏବ ମୁଇଁ ଛୋଟରୁ କିଛି ପ୍ରୟାସ କରିଛେଁ ଯେ ଆଗ୍କେ କିଛି ନୂଆ କରି ଦେଖାବାର୍ ଲାଗି, ମାନେ କର ଇ ଡିସେବିଲିଟି ମାନକେ ଯେନ୍ମାନେ କଥାବାର୍ତ୍ତା କରି ନି ପାରନ୍, ସେମାନକେ ମୁଇଁ ହେଲ୍ପ କରବାର୍ ଲାଗି ଚାହୁଁଛେଁ। ନଚେତ୍ ମୋର୍ ବି ଡେଲି ଭ୍ଲଗ୍ ମାଧ୍ୟମରେ କାଲ୍ ବି ଭିଡ଼ିଓ ପଠାବି, 2-3 ଦିନ ବି ଗୋଟେ ଭିଡ଼ିଓ ପଠାବି, ସବୁବେଳେ ଭିଡ଼ିଓ ପଠାବି। କିନ୍ତୁ ମୋର୍ ଗୋଟେ ଭବିଷ୍ୟତ ଲକ୍ଷ୍ୟ ଅଛେ ଯେ ଡିସାବିଲିଟି ମାନକେ ହେଲ୍ପ କରବାର୍ କାମ ଅଛେ। ଅତଏବ ଅଲଗା ଲୋକମାନେ ସାମାନ୍ୟ ସେ ଫ୍ୟାମିଲି ଭ୍ଲଗ୍ କି ସେ ସାମାନ୍ୟ ସାଧାରଣ ଭ୍ଲଗ୍ ବନେଇକରି ସବୁବେଳେ ଭାଇରାଲ୍ କରି ପକଉଛନ୍ ଭିଡ଼ିଓକେ, କିନ୍ତୁ ମୁଇଁ ଚାହୁଁଛେଁ ଯେ ସେମାନକେ କିଛି ସାହାଯ୍ୟ କରିକିରି ମୁଇଁ ଭାଇରାଲ୍ ହେବାର୍କେ ଚାହୁଁଛେଁ। ଅତଏବ ମୁଇଁ ଚାହୁଁଛେଁ ଯେ ମୋର୍ ଚ୍ୟାନେଲ୍କେ ସଭେ ଲାଇକ୍, କମେଣ୍ଟ, ସେୟାର କରବାକେ ଅନୁରୋଧ କରୁଛେଁ। ମୁଇଁ ଚାହୁଁଛେଁ ଯେ ଓଡ଼ିଶାର ପ୍ରତ୍ୟେକ ମୋବାଇଲରେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଥାଉ, ଅତଏବ ସେମାନେ ମୋର୍ ଭିଡ଼ିଓ କିଛି ନା କିଛି ଦେଖିକରି ସେମାନେ ଶିଖିପାରିବେ। ମାନେ ସାଇନ୍ ଲାଙ୍ଗୁଏଜ୍ ସେମାନେ ମାନେ ସାଇନ୍ ଲାଙ୍ଗୁଏଜ୍ କହିଲେ ତ ସେ ଠାର୍ ଠାର୍ କଥାବାର୍ତ୍ତା କରସନ୍ ଯେ, ମାନେ ଫିଙ୍ଗର ସ୍ପ୍ରିଙ୍ଗ ହାତେ କଥାବାର୍ତ୍ତା କରସନ୍ ଯେ, ସେଟା କିଛି କିଛି ଶିଖିପାରିବେ। ଆଉ ମୁଇଁ ମନୋରଞ୍ଜନ ଲାଗି ନିଜେ ସବୁଠି ବୁଲି ବୁଲି କରି ଏନେ ଭିଡ଼ିଓ ବନଉଛେଁ କହ ତ। ବର୍ତ୍ତମାନ ଇନେ ବି ଭିଡ଼ିଓ ବନଉଛେଁ, ଏନେ ବି ମୋର୍ ଫ୍ୟାନ୍ ମାନେ ସବସ୍କ୍ରାଇବର୍ ମାନେ ଥିବେ। ଏ ଦେଖ, ସେଟା ବସିଛନ୍ ସେଟା। ସେମାନେ ବି ଜାନିଛନ୍ ଯେ ଏଇଟା ଗୋଟେ ସେ ମାନେ ଡିସାବିଲିଟି ୟୁଟ୍ୟୁବର୍, ଭଏରା ୟୁଟ୍ୟୁବର୍ କହିକରି ସେମାନେ ବି ଜାନିଛନ୍। ଏ ଦେଖ ସେଟା। ଚାହୁଁଛୁ ମନେ ହେନ୍ତା ବିଶେଷ କିଛି ବଡ଼ ମୋବାଇଲ ବି ନି ଯେ ହାଇ କ୍ୱାଲିଟିର HDର ଭିଡ଼ିଓ ଅପଲୋଡ଼ କରିପାରିବି। ମନେ ମୋବାଇଲ ଅଛେ ମାତ୍ର 4G mobile, 4G ମୋବାଇଲରେ ଗୋଟେ ଭିଡ଼ିଓକେ HDରେ ରେକର୍ଡ଼ କରିକିରି ପୁଣି ତାକେ ହାଇ କ୍ୱାଲିଟିରେ ଏଡ଼ିଟ୍ କରିକିରି ୟୁଟ୍ୟୁବରେ ଅପଲୋଡ଼ କରବା ମହା ମୁସ୍କିଲ କାମ ହେ। ଅତଏବ ମୁଇଁ ତମକେ ଦିଲ୍ ସେ କହୁଛେଁ ଯେ ମତେ ହୃଦୟରୁ ସପୋର୍ଟ ଦିଅ। ମାନେ ମୁଁ ଯେ କେହି ବି ମୋର୍ ଭିଡ଼ିଓକେ ଦେଖୁଛ, ମାନେ ଅନନ୍ତ ସବସ୍କ୍ରାଇବ୍ କରିକରି ମତେ ହେଲ୍ପ କରବାକେ ଅନୁରୋଧ କରୁଛେଁ। ମୁଇଁ ତମକେ ମାଲିଆ ହେଲ୍ପ କରବା ଲାଗି ନି କହବାର୍, କିନ୍ତୁ ହେଲ୍ପ କର କହୁଛେଁ ଯେ ତମକେ ସାଙ୍ଗେ ସାଙ୍ଗେ 2 ଲକ୍ଷ ଦିଅ କି 3 ଲକ୍ଷ ଦିଅ, ପଇସା ଦିଅ, ସେଟା ନି କହବାର୍। ମତେ ଦିଲ୍ ସେ ସପୋର୍ଟ ଦିଅ। ମୋର୍ ଭିଡ଼ିଓର କ୍ୱାଲିଟି ଯାହା ବି ହେଉନା କାହିଁକି, କିନ୍ତୁ ମୋତେ ଦିଲ୍ ସେ ସପୋର୍ଟ ଦିଅ ଆଉ ମୋତେ ଆଗକେ ଯିବାର୍ ଲାଗି ଶକ୍ତି ଦିଅ ଯେ ମୁଇଁ ଭବିଷ୍ୟତରେ କିଛି ହ୍ୟାଣ୍ଡିକ୍ୟାପ୍ ଡିସାବିଲିଟି ମାନଙ୍କର୍ ଲାଗି କିଛି କରିପାରବି। ମତଲବ ମୁଇଁ ବି ଏତେ ବଡ଼ ଫେମସ୍ ୟୁଟ୍ୟୁବର୍ ନୁହେଁ କହ ତ, ଏଇଟା ବର୍ତ୍ତମାନ ଷ୍ଟାର୍ଟ କରିଛେଁ ମତେ 4G ମୋବାଇଲରେ। ଅତଏବ ହେନ୍ତା ତ ବିଶେଷ କିଛି ବ୍ଲଗ୍, ଟେଚ୍ ବ୍ଲଗ୍ ବନାବାର୍ ଲାଗି ସମ୍ଭବ ନୁହେଁ। ମାନେକର ପ୍ରତ୍ୟେକ ସ୍କୁଲ ନେକେ କଲେଜ ନେକେ ବୁଲବାର୍ ଲାଗି ବି ସମ୍ଭବ ନୁହେଁ ସବୁବେଲେ। ବର୍ତ୍ତମାନ ମୁଇଁ ତମକେ ଏଥିଲାଗି କହୁଛେଁ, ମତେ ଦିଲ୍ ସେ ହେଲ୍ପ କର କହୁଛେଁ। ମାନେ ମୋର୍ ସବସ୍କ୍ରାଇବର୍ ମାତ୍ର 1000, 1000 ବି ନିହା ଭରେ କହ ତ। ବର୍ତ୍ତମାନ ମୁଇଁ ଚାହୁଁଛେଁ ଯଦି କିଛି ଟେଚ୍ ବ୍ଲଗ୍ ଦେଖାବି ନା, ମାନେ ମୋର୍ ପରିଶ୍ରମର ଯଥାର୍ଥତା ପ୍ରତିପାଦନ ହେବାର୍ ଲାଗି ମତେ ନିହାତି ଭ୍ୟୁ ଦରକାର, 1000, 10,000 ହେନ୍ତା ଭ୍ୟୁ ଯିବାର୍ କଥା କହୁଛେଁ। ମାନେ ମୋର୍ ଗୁଟେ ଭିଡ଼ିଓରେ ହଜାର ହଜାର ଲୋକମାନେ କିଛି କିଛି ସାଇନ୍ ଲାଙ୍ଗୁଏଜ୍ ଶିଖି ପାରବେ, ଭିଡ଼ିଓକେ ଦେଖି ପାରବେ। ତେବେ ମୋ ସବସ୍କ୍ରାଇବର୍ କହିଲେ 1000 ଅଛନ୍, ମାନେ ମୋର୍ ପରିଶ୍ରମ ଯେନ୍ତା କରିଛେଁ ସେ ତାର ଅନୁସାରେ ସେଇଟା ଭିଡ଼ିଓକେ କେହି ନାଇଁ ଦେଖବା। ଅଧିକାଂଶ ଲୋକମାନେ ଅଛନ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ମୋତେ ହେଲ୍ପ କରିଛନ୍, କିନ୍ତୁ ମୋର୍ ଭିଡ଼ିଓଟା ସେମାନକେ ପସନ୍ଦ ନାଇଁ ଲାଗେ। କାହିଁକି ପସନ୍ଦ ନାଇଁ ଲାଗେ କହିଲେ ସବକର୍ ନା ମୋବାଇଲ୍ ଅଛେ, ସବେ ସବସ୍କ୍ରାଇବ୍ କରୁଛନ୍, କିନ୍ତୁ ସେମାନଙ୍କର କାମ ଅଲଗା, ସେମାନେ ସବୁବେଳେ ବ୍ୟସ୍ତ ରହୁଛନ୍, ତ ଭିଡ଼ିଓ ଦେଖବାର୍ ଲାଗି ଟାଇମ୍ ନି ହେବା। ଅତଏବ ମୁଇଁ ଚାହୁଁଛେ ଯେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ଟା ନିହାତି କେନ୍ତା କରି ଭାଇରାଲ୍ ହଉ, ସମସ୍ତେ ଜାଣନ୍ତେ ଯେ ଏଇଟା ଡିସାବିଲିଟି ଭଁରା ପିଲା ୟୁଟ୍ୟୁବର୍ ଗୁଟେ କହିକରି ନା, ଆଉ ମତେ ଦିଲ୍ ସେ ସପୋର୍ଟ ଦିଅ। ୟୁଟ୍ୟୁବର୍ କହିଲେ ତ ହେନ୍ତା ବହୁତ ବହୁତ ଲୋକମାନେ ଅଛନ୍ ଯେ ତମେ କହ ଜଣେ ହ୍ୟାଣ୍ଡିକ୍ୟାପ୍ ଡିସାବିଲିଟି ୟୁଟ୍ୟୁବର୍ ଗୁଟେ ହେବା କେତେ ଗୌରବର କଥା ହେ। କାହିଁକି କହିଲେ କି ଡିସାବିଲିଟି ମାନେ ନା ହିଁ ନିଜର ଗୋଡ଼େ ଠିଆ ହେଇପାରସନ୍, ନା ନିଜର ନିଜେ ଚଲି ପାରସନ୍। କାହିଁକି କହିଲେ ଏମାନଙ୍କର ସମସ୍ୟା ସବୁ ଜାଗାନେ ଆସି ନା ହିଁ ଇ ପବ୍ଲିକ୍ର ଜନତା ମାନେ ସେମାନକେ ଗୋଟେ ଠାନେ ସମ୍ମାନ ଇଜ୍ଜତ ଦସନ୍। ମାନେ କାମ ହଉ, କେନେ ଯେନେ ଜବ୍ କରୁଥିବେ କି କୌଣସି ଦୁକାନ ସପ୍ ହଉ, ସେନେ ଯିବାକେ ହେଲେ ସେମାନକେ ଇଜ୍ଜତ ଆଉ ସମ୍ମାନ ଉପଯୁକ୍ତ ଭାବେ ନି ମିଲେ। ଅତଏବ ମୁଇଁ ଇ ପ୍ରୟାସକେ ଯଥା ସମ୍ଭବ ଦୂର କରବାକେ କିଛି କିଛି ସାଙ୍କେତିକ ଭାଷା ଟିପ୍ସ ଦଉଛେଁ। ମାନେ ଟିପ୍ସ ବୋଇଲେ ହେନ୍ତା ମୁଇଁ ତ ସିଧା ISL ଇଣ୍ଡିଆରେ ଯେନ୍ କଥାବାର୍ତ୍ତା କରସନ୍ ସେଟା ସବୁ କିଛି କହି ନି ପାରେ। ଅତଏବ ସାଇନ୍ ଲାଙ୍ଗୁଏଜ୍ରେ ବି ହେନ୍ତା ବେଶୀ ବାର ଯେନ୍ତା କ ଖ, ଓଡ଼ିଆରେ କ ଖ ଗ ବର୍ଣ୍ଣମାଲା ଅଛି, ହେନ୍ତା ସାଇନ୍ ଲାଙ୍ଗୁଏଜ୍ ହେନ୍ତା ଇଂରାଜୀର ABCD A to Z ଯାକର ଅଛି। ମୁଇଁ ତ ସେଟା ମୋର୍ ଫାର୍ଷ୍ଟ ଭିଡ଼ିଓ ମାନକେ ଏଟା ABCDରେ ସାଇନ୍ ଲାଙ୍ଗୁଏଜ୍ କେନ୍ତା କହେବ ସେଟା କହିଦେଇଛେଁ। ଅତଏବ ସେ ଭିଡ଼ିଓକେ ମାତ୍ର ଦେଖିଛନ୍ 400 500। ଅତଏବ ତମେ କହ, ଯଦି ମୋର୍ ସବସ୍କ୍ରାଇବର୍ ଅଧିକା ବଢ଼ିଯିବେ ତାହେଲେ ପୁଣି ଥରେ ସେଇ ସାଇନ୍ ଲାଙ୍ଗୁଏଜ୍ ଆଉ ଥରେ ଶିଖବାର୍କେ ପଡ଼ବା। କାରଣ ସେମାନେ ଯେନ୍ମାନେ ପୁରୁଣା ଫ୍ରେଣ୍ଡ ଥିଲେ ସେମାନେ ସେ ସାଇନ୍ ଲାଙ୍ଗୁଏଜ୍ ଦେଖିଥିବେ, କିନ୍ତୁ ନୂଆ ଫ୍ରେଣ୍ଡ ମାନେ ସେ ସାଇନ୍ ଲାଙ୍ଗୁଏଜ୍କେ ନି ଦେଖିଥାଉନ୍। ଅତଏବ ମୁଇଁ ଚାହୁଁଛେଁ ଏନ୍ତା ସାମାନ୍ୟ ଡେଲି ଭ୍ଲଗ୍ ବନେଇ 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 ସବସ୍କ୍ରାଇବର୍ ସଂଲାବାକେ ଚେଷ୍ଟା କରବି, ମାନେ ଅଧିକରୁ ଅଧିକ ସବସ୍କ୍ରାଇବ୍ କରବାକେ ଚେଷ୍ଟା କରବି କହ ତ। ମାନେ ଯେନ୍ତାକି ମୋର୍ ଗୁଟେ ସାଇନ୍ ଲାଙ୍ଗୁଏଜ୍ ସାଙ୍କେତିକ ଭାଷାର ଟେଚ୍ ଭ୍ଲଗ୍ ବନାବି, ସେଟା ହଜାର ହଜାର ଦେଖିପାରବେ କହୁଛେଁ ନା। ଅତଏବ ଏଇଟା ସୁନ୍ଦରଗଡ଼ କହ ତ ଥଣ୍ଡା ବି ଟିକେ ଟିକେ ବଢ଼ି ଆସଲାନ। ଦେଖ, ଜ୍ୟାକେଟ୍ ପିନ୍ଧିଛେଁ, ଟୋପି ବି ଲଗେଇଛେଁ ଏଟା। ବର୍ତ୍ତମାନ ଏଇଟା ଟିକେ ଘରେ ବସି ବସି ବୋର୍ ଲାଗିଯାଏସି, ତ ଟିକେ ଏଇଟା ମର୍ଣ୍ଣିଂ ୱାକ୍ରେ ଚାଲି ଚାଲି ଯାଉଛେଁ। ତ ମତେ ତମକେ ମାନକେ ଗୁଟେ ନୂଆ ଭ୍ଲଗ୍ ଗୁଟେ ବନେଇକରି ଦେଖାବା ଲାଗି ଏଇଟା ବନଉଛେଁ।
ବର୍ତ୍ତମାନ ତମେ ତ ଦେଖିଥିବ ଯେ ମୋତେ କେବେ ବି ସେଲ୍ଫ ଭ୍ଲଗ୍ ନି ଅପଲୋଡ଼ କରି, ବର୍ତ୍ତମାନ କିଛି କିଛି ନିଶ୍ଚିତ ଭାବେ ଶିକ୍ଷା ଦେଇକରି ଭ୍ଲଗ୍ ବନେଇଛେଁ। ବର୍ତ୍ତମାନ ମୁଇଁ ଏଇଟା କହୁଛେଁ ଯେ ଏଇନେ ତେଜ୍ ଭ୍ଲଗ୍ କବା, ମାନେ ମୁଁ ନିଜେ ଭ୍ଲଗ୍ ବନେଇକେ ଚେଷ୍ଟା କରିଛେଁ। କ୍ୟାମେରାର ଅପସନ୍ ବି ତ ତମକେ କହିଲେ ହସିଦେବ। ମୋର କ୍ୟାମେରାର ମୋବାଇଲର କେନେ ମାନେ ଫ୍ରଣ୍ଟ କ୍ୟାମେରାରେ ହିଁ ଭ୍ଲଗ୍ ବନଉଛେଁ, ମାନେ ସେଲ୍ଫି କ୍ୟାମେରାରଟା 16 MP mega pixel ଏକ ତ, ଆଉ ଫ୍ରଣ୍ଟ କ୍ୟାମେରାଟା ନିହାତି 48 MP। ତ 48 MPରେ ହାଇ କ୍ୱାଲିଟିର ଭିଡ଼ିଓ ଦେବା କେତେ ଅସମ୍ଭବ କଥା, ତମେ ନିଜେ ତ ଅନୁମାନ କରିପାରୁଥିବ ନା। ତ ଭାଇ ଭଉଣୀ ମନକେ ମୁଇଁ ଦିଲ ସେ କହୁଛେଁ ଯେ ମୋତେ ଯେତେ ଶୀଘ୍ର ସମ୍ଭବ ମୋତେ ହେଲ୍ପ କରବାକେ କହୁଛେଁ ନା। କାହିଁକି କହିଲେ ତମେ ମୋର୍ ପେ ସିଧାସଳଖ ନି ହେଲେ ବି ପରୋକ୍ଷରେ ତମେ ସେ ଡିସାବିଲିଟି ମନକେ ଟିକେ ହେଲେ ତ ସାହାଯ୍ୟ କରିପାରବ, ସେ ତାଙ୍କେ ହେଲ୍ପ କରିପାରବ ଯେ ସେମାନେ ନିଜର ଗୋଡ଼େ ନିଜେ ଛିଡ଼ା ହେଇପାରବେ। ମୁଇଁ ତମକେ ବିଭିନ୍ନ କଥା ମାନେ କହିଛେଁ ଭ୍ଲଗ୍ରେ ଯେ ତମେ ଯଦି ଇ ହ୍ୟାଣ୍ଡିକ୍ୟାପ୍ ଡିସାବିଲିଟି ମନକେ ଟିକେ କାଣି ଚାଇ ବି ହେଲ୍ପ କରି ନି ପାରବ, ଅତଏବ ଗୋଟେ ମନ୍ଦିରକେ ଯିବ, ସେ ମନ୍ଦିରରେ ନଡ଼ିଆ ଅଗରବତୀ ଚଢ଼େଇ ଦେବ, ତୁମର କିଛି ଫାଇଦା ହେବାନି। ଅତଏବ ଦେଖ, ଭିଲେଜର ନାମ ହେଲା ଜ୍ୟୋତିନଗର କହେସନ୍, ମାନେ ଲୁଡ଼ା ରିପାର ଆଖି ପଡ଼୍ସି। ଏନେ ଦେଖୁଛନ୍, ଏଇଟା ସିଧାସଳଖ ସୁନ୍ଦରଗଡ଼ ରାସ୍ତା ଯିବା। ଟିକେ ଦୂର ପହଞ୍ଚିଗଲେ ସେ ସୁନ୍ଦରଗଡ଼ର ନୂଆ ବସଷ୍ଟାଣ୍ଡ ପହଞ୍ଚିଯିବା। ବର୍ତ୍ତମାନ ଏଇଟା କାମ କରିକା ଯିବି ବାହାରିଲେ ନାଇଁ ଦେଖି କୁହ ଦେଖି। ଖରା ବି ହେନ୍ତା ବଢ଼ି ଯାଉଛେ ରାତିକା, ରାତିକା ଟିକେ ଥଣ୍ଡା କରବା ବେଶୀ। ରାଇଜିଂ ନଗର, ଏଇଟା ଲୁଡ଼ା ଡିପାର ରାଇଜିଂ ନଗର ପଡ଼ବା ହେନ। ରାଇସିଂ ନଗର, ସ୍ୱାଗତମ, ରାଇସିଂ ନଗରକେ ସ୍ୱାଗତମ କରସନ୍। ମାନେ ଏଇଟା ରାଇସିଂ ନଗର, ତାପରେ ସେନୁ ଜ୍ୟୋତି ନଗର, ଇ ପାଖେ ପାଖେ ନ ଏନ୍ତା ଅଛେ। ଗୋଟେ 125ଟା ହେଲେ ଗୋଟେ ଗାଁ ଆସି, କିନ୍ତୁ ଇ ଲୁରା ଡେବାରେ ଇ ପାଖେ ନ ଜ୍ୟୋତି ନଗର, ରାଇସିଂ ନଗର ପଡ଼ବା, ତାପରେ ଜ୍ୟୋତି ନଗର, ତାପରେ ଲୁହୁରା ଡେପା। ବହୁତ ଅସମ୍ଭବ କଥା ମାନେ ହେଇଯାଉଛେ ଏଥି। ମନେକର ଜଣେ ଧନୀ ଲୋକ ଗରିବ ବନି ଯାଉଛେ ନା, ଗରିବ ଧନୀ ବନି ଯାଉଛେ। ଅତଏବ ଜାଡ଼ ମାସେ ବି ଖରା ମାସ ହେଇଯାଉଛେ, ଖରା ମାସେ ବି ଜାଡ଼ ହେଇଯାଉଛେ, ବର୍ଷା ମାସେ ଖରା ହେଇଯାଉଛେ। ବହୁତ କିଛି ଅସମ୍ଭବ କାର୍ଯ୍ୟ ମାନେ ହଉଛେ। କିନ୍ତୁ ଇ ଡିସାବିଲିଟି ମାନେ ଯେନ୍ଟାକି ଓଡ଼ିଆରେ କହେସନ୍ ମୂକ ବଧିର କହେସନ୍ ନା, ସେମାନଙ୍କର ସମସ୍ୟା ଯେନ୍ତାକେ ସେନ୍ତା ଅଛି, ମୂଲୁନୁ ସେନ୍ତା ଅଛି। ନା ଇମାନେ ନିଜର ଜୀବନରେ କିଛି ଉଠି ପାରୁଛନ୍, ନା କିଛି କାମ କରିପାରୁଛନ୍। ଅତଏବ ତମେ କହ, ମୁଇଁ ଯଦି ତାଙ୍କ ଲାଗି କିଛି କାମ କରବି ତ ତମ ମନକେ କେନ୍ତା ପସନ୍ଦ ନି ଲାଗ୍ବା? ଯଦି ପସନ୍ଦ ଲାଗୁଛ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକରି ମୋତେ ହେଲ୍ପ କର ଯେ ମୁଇଁ ଆଗ୍କେ ଆହୁରି ଆହୁରି ନୂଆ କିଛି କରିପାରବି ଆଉ ତମକେ କିଛି କିଛି ସାଙ୍କେତିକ ଭାଷା ଶିଖେଇ ପାରବି। ବର୍ତ୍ତମାନ ଦେଖ, ମୁଇଁ ଭିଲେଜର ନାଁ କହିଦେଲି, ଏଇ ମାତ୍ର 2 ମିଟର ଆସିଲା ପରେ ଦେଇ ଇଏ ନଗର ପଡ଼ିଲା ହେନେ। ଏ ଦେଖ, ଇବନଗର। ବର୍ତ୍ତମାନ ସେଦି ପଡ଼ଲା ଯେ ସେନେ ରାଇସିଂ ନଗର। ବର୍ତ୍ତମାନ ଇବନଗର ମାତ୍ର 2 ମିଟର ଦୂରେ ଅଛି ହେନେ। ଏଟା ଗୋଟେ ପଡ଼ା ମତେ ଲାଗୁଛି। 90 ଘର କୈବର୍ତ୍ତ ସମାଜ, ସୁନ୍ଦରଗଡ଼ ଜିଲ୍ଲା। 90 ଘର କୈବର୍ତ୍ତ ସମାଜ, ସୁନ୍ଦରଗଡ଼ ଜିଲ୍ଲା। ମା ସମଲେଇଙ୍କ ଫଟୋ ଅଛି। ଜୟ ମା ସମଲେଇ। ଏଟା ବର୍ତ୍ତମାନ ଏଇଟା ସେ ପୁଡ଼ାଜଙ୍ଗା ପାହାଡ଼ କହେସନ୍, ସେ ପୁଡ଼ାଜଙ୍ଗା ପାହାଡ଼ ଦେଇ ଯିବାକୁ ରାସ୍ତାଟା ନିହାତି ଆହୁରି 5 କିଲୋମିଟର ଗଲେ ପୁଡ଼ାଜଙ୍ଗାର ପାହାଡ଼ ପଡ଼ିଯିବା। ଯେନ୍ କୁହାଯାଉଥିଲା ଯେ ନୂଆ ଝରଣା ଗୋଟେ ଅଛେ ସେଠିକେ, ସେଟାର ନାଁ କହେସନ୍ ଢେକି କୁଟେନ୍ କହେସନ୍। ବର୍ତ୍ତମାନ ମୋର୍ ବି ସେନେକେ ଯିବାର୍ ଲାଗି ଟାଇମ୍ ନିନ କହ ତ। ବର୍ତ୍ତମାନ ବର୍ଷା ମାସ ଯେବେ ଆସ୍ବା, ମୁକେ ପୁଣି ଥରେ ଯାଇକରି ସେ ଢେକି କୁଟନର କେନ୍ତା ଇତିହାସ ଅଛେ, କେନ୍ତା ଝରଣା ଏ, ସେଟା ଦେଖବାର୍କେ ଚାହିଁବି ଏନେ। ବର୍ତ୍ତମାନ ମର୍ଣ୍ଣିଂ ୱାକ୍ ସବୁଦିନ ଡେଲି ଆଏସି। ଦେଖ, ଏଇଟା ପୁଲିଆ ବସି ନେ ଟିକେ ବସା ଉଠା କରି ଲାଗ୍ସି, ଟିକେ ଯିବାର୍କେ ପଡ଼୍ସି ନେ। ଏନେ ଟିକେ ମର୍ଣ୍ଣିଂ ୱାକ୍ କରସି।
ଯେତେବେଲେ ବି ରନିଂ କରିକି ଯିବି, ଆସିଲା ବାଦ ଦିନେ ଟିକେ ବସସି। ଏଟା ଦେଖ, ରାସ୍ତାଟା ବି ଅଧା ଇଏ ହେଇଗଲାନ, ଏଟା ଧସକି ଗଲାନ ଏଇନେ। ମାନେ କେତେବେଲେ ନା କେତେବେଲେ ଯଦି ହେନେ କପଡ଼ାର କିଛି ସାଙ୍କେତିକ ଭାବେ ଚିହ୍ନାଟେ ଗୁଟେ ନି ଦିଆଯିବା, ତ ନିଶ୍ଚିତ ଭାବେ କିଛି ବଡ଼ ଗାଡ଼ି, ଓଜନିଆ ଗାଡ଼ି ଆସବା, ତ ସେଟା ଯଦି ଏଇ ତରା ସାଇଡ଼୍ରେ ଯାଇଛେ ନି, ନିଶ୍ଚିତ ଭାବେ ରାସ୍ତା ବସିଯିବା ଏନେ। ବର୍ତ୍ତମାନ ଏଟା ଦେଖ, ଏଟା କେନ୍ତା ଫୁକ୍ ହେଇଯାଇଛେ, ଏଟା ଦେଖ, ଏଟା ଦେଖ, ଢୋଡ଼ା ସୋରଟା ହେଟା। ଏଟା ଦେଖ, ଏଟା। ବର୍ତ୍ତମାନ ଭିତରେ କିଛି ନି ନ କହିଲେ ଚଲେ। ଯଦି କିଛି ବଡ଼ ଓଜନିଆ ଗାଡ଼ି ଗୁଟେ ସାମ୍ନା ଦେଇ ଯଦି ସେଇଟାରେ ପଲେଇ ଆଇଛେ, ତାହେଲେ ନିଶ୍ଚିତ ଭାବେ ଏଇଟା ଧସକି ଯିବା। ଏ ଦେଖ, ଖରାର ପ୍ରକୋପ ବହୁତ ଆସିଲାନ ହେନେ, ସେ ପାହାଡ଼ ଦିଟା ଖରାର ମାନେ ଜାଡ଼ା ମାସ ସେ ଉଷ୍ପାନ୍ ନି ପଡ଼୍ସି କେଁ, ହେଟା ଟିକେ ଟିକେ ଉଷ୍ପାନ୍ ପଡୁଛେ ନ ଏନା ବୋଲେ ଖରା ବି ସାଙ୍ଗେ ସାଙ୍ଗେ ବଢ଼ିଯିବା ତ ବୋଲେ ତା ବିଚ୍ଛୁରିତ ହେଇଯାଉଛେ, ଲାଇଟ୍ ବାଗି ଦିଶୁଛେ, କ୍ୟାମେରାର ଫ୍ଲାସ୍ ବି ଭଲ୍ ନାଇଁ ଦିଶବା। ନାଇଁ ଦେଖ, ପାହାଡ଼। ବର୍ତ୍ତମାନ ଏଇଟା କାମ ସବୁ କରିକେ ଯୋଉ ଭାଗୁଛନ୍ତି ନା। ଭାଇ ମାନକେ ମୁକେ ତ ଆଉ ହେନ୍ତା ବେଶୀ କିଛି ଲଙ୍ଗ ଭିଡ଼ିଓ ବନେଇ ନି ପାରେ କହ ତ। ବର୍ତ୍ତମାନ କି ସ୍ମଲ୍ ଭିଡ଼ିଓ ଗୁଟେ ବନଉଛେଁ, କାଏଁ ଯେ କହିଲେ କି ମୁଇଁ ତମକେ କହି ଦଉଛେଁ ଯେ ମୋର୍ ନେକ୍ସଟ ଭିଡ଼ିଓ ମାନେ କେନ୍ତାଟା ଆସ୍ବା କହିକରି। ମାନେ ମତେ ଫାଷ୍ଟରୁ ମୁଇଁ ଟେଚ୍ ଭ୍ଲଗ୍ ବନଉଥିଲି, ମାନେ କିଛି କିଛି ଶିଖାଉଥିଲି ସାଇନ୍ ଲାଙ୍ଗୁଏଜ୍ରେ। ଅତଏବ ମତେ କିଛି ହେନ୍ତା ସବସ୍କ୍ରାଇବର କମ୍ ହଉଥିବା ଯୋଗୁଁ ମତେ ଟେଚ୍ ଭ୍ଲଗ୍କେ ଟିକେ କ୍ଲୋଜ୍ କରବାର୍କେ ପଡ଼ବା, ଆଉ କିଛି ଡେଲି ଭ୍ଲଗ୍ ବୋଲିକରି ଲୋକମନର୍ ପ୍ରଶଂସା ଆନବାର୍କେ ପଡ଼ବା। ସମସ୍ତେ ଚାହୁଁଛନ୍ ଯେ ଯଦି ସମ୍ବଲପୁରୀ ଭାଷା ତ ତମେ ଜାଣୁଥିବ, ସମ୍ବଲପୁରୀ ଭାଷା ନା ଏତେ ବି ଫେମସ୍ ନୁହେଁ ପୁରା ଭାରତରେ। ତ ମୋର୍ ସମ୍ବଲପୁରୀ ଭାଷାରେ ଭ୍ଲଗ୍ ବନଉଛେଁ ତ ଏତେ ଫେମସ୍ ହେଇ ନି ପାରବାର୍। ଆଉ ବି ମୋର୍ ଏନ୍ତା ଦୋସ୍ତ ସାଙ୍ଗସାଥି ବିଶେଷ କିଛି ସ୍ପେଶାଲ୍ ନିନ, ବିଶେଷ କିଛି ମାତ୍ର ଦୁଇ ତିନି ଜଣକେ ଛାଡ଼ିଦେଲେ ଆହୁରି ଦୋସ୍ତ କି ସାଙ୍ଗସାଥି କହେବାଟା ମହା ମୁସ୍କିଲ ମୋର୍। ଅତଏବ କାଏଁ କହିଲେ ଆମେ ଡିସଆବିଲିଟି ଲୋକ୍ ନା ହିଁ ଶୁନି ପାରସୁଁ ସେ ତାଙ୍କର୍ କଥାବାର୍ତ୍ତା, ତ ଆମର୍ ଫ୍ରେଣ୍ଡ ସଂଖ୍ୟା କମ୍ ହେଇଯାଇଛେ, ତ ମୋର୍ ଚ୍ୟାନେଲ୍ର ସେୟାର ହେଇ ନି ପାରବା। ଆଚ୍ଛା, ମୋର୍ ଭାଇ ବହେନ୍ ବି ଏତେ ଅଛନ୍ ଯେ ମୁଇଁ ସେମାନକେ ଡେଲି କହୁଛେଁ ସେୟାର କର ଯେ ଲୋକମାନେ ସବସ୍କ୍ରାଇବ୍ କରବେ କହିକରି, କିନ୍ତୁ ସେମାନେ ଏତେ ସ୍ୱାର୍ଥବାଦୀ ହେଇଗଲେନ ଯେ ଅଲଗା କଥା ଚିନ୍ତା ଦୂରେ ଥାଉ ଭାଇ। ନିଜର୍ ଲୋକମନକେ ବି ହେଲ୍ପ କରବା, ସାହାଯ୍ୟ କରବା ଲାଗି ପସନ୍ଦ ନି କରବା। ଅତଏବ ଖରା ବି ବହୁତ ଦିଗଲାନ, ଦେଖୁଛ ଝାଲ ଲାଲ ହେଇଯାଉଛେ ନା କେନା ମୋର୍ ଭ୍ଲଗ୍ ବନାବାର୍ ଟାଇମ୍ରେ। ମୁଇଁ କହୁଛେଁ ତମକେ, ସବୁବେଲେ ଚେଞ୍ଜ ହଉଛେ, ଖରା ମାସେ ବର୍ଷା ଆଉ ବର୍ଷା ମାସେ ଖରା କହୁଛେ, ଗଦି ଯାଉଛେ। ମୁଇଁ କହୁଥିଲି ଯେ ଆମର୍ ସମ୍ବଲପୁରୀ ଭାଷାଟା ବେଶୀ ଫେମସ୍ ନୁହେଁ କହ ତ, କିନ୍ତୁ ଯଦି ମୁଇଁ ହିନ୍ଦୀରେ ଭ୍ଲଗ୍ ବନାବି ତେବେ ନିଶ୍ଚିତ ଭାବେ ଭାଇରାଲ୍ ହେଇବା, 2-3 ଦିନ ଭିତରେ ଭାଇରାଲ୍ ହେଇବା କହୁଛନ୍ ସାଙ୍ଗମାନେ କହ ତ। କିନ୍ତୁ ମତେ ବି ଏତେ ହିନ୍ଦୀ ଇଂରାଜୀ ଜଣା ନାହିଁ। ଯଦି ନିଜର୍ ମାତୃଭାଷାରେ କିଛି କରବାର୍କେ ଚାହେଁବ ତ ତମେ ଶତ ପ୍ରତିଶତ କହିପାରବ, କିନ୍ତୁ ତମେ ନିଜର୍ ମାତୃଭାଷାକେ ଛାଡ଼ିକରି ଅଲଗା ଭାଷାରେ କହେବ ତ ତମେ ସେଥିରେ ଆଂଶିକ ଭାବେ ସଫଳ ହେଇପାରବ, କିନ୍ତୁ ତମର୍ ମାତୃଭାଷାକେ ସମ୍ମାନ ଦେଇ ନି ପାର। କାଏଁଯେ କହିଲେ, ଆମେ ନିଜେ ଜନମ୍ ହେଇଛୁଁ ଯେନେ, ସେ ତାର ମାତୃଭାଷାକେ ଯଦି ତମେ ନି କହିକରି ଅଲଗା ଭାଷା କହେବ ହେଲେ ତମର୍ ମାତୃଭାଷାକେ ତ ଅସମ୍ମାନ ହେବା ନି କେଁ? ଅତଏବ ମୁଇଁ ଭାଇମାନକେ ତମକେ ଫେର୍ ଆଉ ଥରେ ଦିଲ୍ ସେ ରିକ୍ୱେଷ୍ଟ କରୁଛେଁ ଯେ ମୋର୍ ଚ୍ୟାନେଲ୍କେ ଟିକେ ସେୟାର ଆଉ ସବସ୍କ୍ରାଇବ୍ କରବାକେ ଅନୁରୋଧ କରୁଛେଁ। ଅତଏବ ଦେଖ, ଖରାର ପ୍ରକୋପ ବି କେନ୍ତା ପଲେଇ ଆଇଲାନ, ବର୍ତ୍ତମାନ ଲୋକମାନେ କାମ ବାହାରୁଛନ୍। ଏଟା ନିହାତି ପୁରା ଜନଗା ଯିବା ହେନେ। ଭାଇମାନକେ ମୁକେ ହେଲେ ବି ସବସ୍କ୍ରାଇବର ମାତ୍ର 3 ମାସ, 3 ମାସ ଭିତରେ ମୋର୍ ସବସ୍କ୍ରାଇବର ସଂଖ୍ୟା 1000 ବଢ଼େଇ ଦେବା ଦେଇଥିବାରୁ ସେଥିଲାଗି ମୁଇଁ ବିଶେଷ ବିଶେଷ ତମକେ ଧନ୍ୟବାଦ ଦଉଛେଁ। ଅତଏବ ମୁଇଁ କେନ୍ତା କରି ମୋର୍ କାମକେ, ଇ ଦେଶାବେଟି ମନକେ ସାହାଯ୍ୟ କରବାର୍ କାମକେ କେନ୍ତା କରି ଓଡ଼ିଶା ସାରା ଭାଇରାଲ କରିପାରବି, ସେଥିଲାଗି ମତେ ଟିକେ ସାହାଯ୍ୟ ଚାହୁଁଛେଁ ତମମାନକର୍, ଦିଲ୍ ସେ କରୁଛୁ।
ବି ତମେ କହ, 4G mobile, 4G mobile, ମାତ୍ର 4G ମୋବାଇଲରେ ମୁଇଁ କାମ କରଛେଁ। ତବେ ମୁଇଁ ବି ଏତେ ବଡ଼ ଘରର ନୁହେଁ, ଏତେ ଧନୀ ନୁହେଁ କହ ତ ଯେ ସାଙ୍ଗେ ସାଙ୍ଗେ ନୂଆ କ୍ୟାମେରା ଗୋଟେ କିଣି ପକାବି। ଏଇଟା ଦେଖ, ଇଏ ସୁନ୍ଦରଗଡ଼ର ଯେତେ ସବୁ ଅଲିଆ ବାହାରବା ଏଇଠାରେ ପଡ଼୍ସି ସବୁବେଲେ। ଏ ଦେଖୁଛନ୍, କଲେଜ ଟାଇମ୍ ହେଇଲାନ ବର୍ତ୍ତମାନ। ସବୁ କିଛି ନିହାତି 9-10 ବଜେ ସେ ପିଲାମାନଙ୍କ କଲେଜ ଯିବା ଷ୍ଟାର୍ଟ ହେଇଛି। ଏଇଟା ଦେଖୁଛ, କଲେଜ ଯାଉଛନ୍ତି। ଏ ରାସ୍ତାଟା ଦେଖ କେତେ କର ଯାଉଛେ ଯେ ହେନେ। ଏ ରାସ୍ତାଟା ଟିକେ ଚଉଡ଼ା ହେବାର୍ କଥା କହ ତ, ଟିକେ ବେଶୀ ଛୋଟ ରାସ୍ତା ହେଇଯାଉଛେ, ତ ଗାଡ଼ି ମଟର ଯିବାର ଆସବାର୍ ଲାଗି ଟିକେ ସୁବିଧା ହେଇଯାଉଛେ। ବର୍ତ୍ତମାନ ଏଇଟା ଲୁହୁରାଢିପା, ଲୁହୁରାଢିପାନୁ ସିଧାସଳଖ ଗଡ଼ିଆଜୋର ଯିବାର ରାସ୍ତା ଏ କହ ତ। ବର୍ତ୍ତମାନ ଏଥିକେ ଗାଡ଼ି ପ୍ରତ୍ୟେକ ଦିନ ନିହାତି 4000, 5000 ଯାଉଥିବା କହିଲେ ଚଲେ ଏଥିକେ। ବର୍ତ୍ତମାନ ଏହି ରାସ୍ତାଟା ଗୋଟେ ବ୍ୟସ୍ତବହୁଳ ରାସ୍ତା ହେଇଲାନ। ଏ ରାସ୍ତାର ଉଷାଟା ଦେଖିଲେ ଦେଖୁଛ କେତେ ସାନ ଅଛି ହେନେ, ଦୁଇଟା ବଡ଼ ବଡ଼ ଭେହିକଲ୍ ଯିବାଟା ଅସୁବିଧା ହେଇଯିସି। ଓ ଭାଇ, କାହିଁ ଯାଉଛ? କାହିଁ ଯାଉଛ? କାହିଁ ଯାଉଛ? ହାଁ, କୋଉଠି ଯାଉଛ?
ସୁନ୍ଦରଗଡ଼।
ହଁ, କାମ ଯାଉଛ? ହଁ, ମାନେ ମୁଇଁ ଗୋଟେ ୟୁଟ୍ୟୁବର କଥା, ଆମ ଟିମ୍ ଚ୍ୟାନେଲ ନା।
କିଞ୍ଜିରମା କଲେଜ।
ହଁ।
ଦେଖିଥିଲି।
ଜାନିଛନ୍ ଭାଇ, ଜାନିଛନ୍ ଯେ ମୁଇଁ ଜଣେ ୟୁଟ୍ୟୁବର, ମୋ ଭିଡ଼ିଓ ବି ଦେଖିଛନ୍ ସେମାନେ। ଟିମ୍ ଦେବ ଭ୍ଲଗ କହିଦେଲେ ତ ସବୁ କିଛି ଜାଣି କହୁଛନ୍। ବର୍ତ୍ତମାନ ମୁଇଁ ସୁନ୍ଦରଗଡ଼ରେ ଉଣା ଅଧିକେ ଜାଣି ଯାଇଥିବେ ଯେ ମୁଇଁ ଗୋଟେ ୟୁଟ୍ୟୁବର କହିକରି। କାଁଜେ କହିଲେ ମୋର୍ ଫେସବୁକ୍ରେ ଭିଡ଼ିଓ ସେୟାର କରିଛେଁ। ଫେସବୁକ୍ଟା ଗୋଟେ ନିହାତି 6-7 ହଜାର ଫଲୋଅର୍ ଅଛନ୍, ବର୍ତ୍ତମାନ ଫଲୋଅର୍ ଅଛନ୍ କହ ତ। କିନ୍ତୁ ଏନ୍ତା ବି ଫଲୋଅର୍ ଅଛନ୍ ଯେ କେତେ ଜଣ ଫେସବୁକ୍ ଛାଡ଼ି ଦେଇଛନ୍, କେତେ ଜଣ ସେ ଫେସବୁକ୍ ବ୍ଲକ୍ ହେଇଯାଇଛେ, କେତେ ଜଣଙ୍କର ମୋବାଇଲ୍ ହଜିଯାଇଛେ। ତ ସବୁ କିଛି ଫଲୋଅର୍ ଅଛନ୍ କହିକରି ଟେନ୍ ଦେବା। ଅତଏବ ମୋଟା ଭ୍ଲଗ୍ଟା ଡେଲି ଭ୍ଲଗ୍, ତମକେ ମତାମତ ମାଗୁଛେଁ ଯେ ମୋଟା ବର୍ତ୍ତମାନ ଡେଲି ଭ୍ଲଗ୍ ବନାବି କି ହେନ୍ତା ଟେଷ୍ଟ ଭ୍ଲଗ୍ ବନାବି ଯେ ମତେ ଟିକେ କମେଣ୍ଟ ମାଧ୍ୟମରେ ଜଣାବ କୁହ ତ। ସେଥିଲାଗି ମୁଇଁ ତମକେ ଅନୁରୋଧ କରଛେଁ ଯେ ମୋର୍ ଇ ସେଲ୍ଫି ଭ୍ଲଗ୍ଟା ତମକେ କେନ୍ତା ଲାଗଲା, ପସନ୍ଦ ଲାଗଲା କି କେନ୍ତା ଲାଗଲା, ସେଟା ବି କୁହେବ ଏନେ। ବର୍ତ୍ତମାନ ମୋର୍ ତ ହେନ୍ତା ନୂଆ ମୋବାଇଲ୍ ଗୁଟେ ଦରକାର ଅଛି କହ ତ, କିନ୍ତୁ ହାତେ ଏତେ ବି ପଇସା ପତର ନାଇନ। ତମେ କହ, ଜଣେ ଦିନ ମଜୁରିଆ ଭାବେ କାମ କରୁଥିବ, ସେନୁ କେତେ କମାନି ମିଲୁଥିବା ଯେ ସାଙ୍ଗେ ସାଙ୍ଗେ ନୂଆ ମୋବାଇଲ୍ କିଣି ପକାବ, ଆପଲ୍, ଆଇଫୋନ୍ ଇଟା ସବୁ କିଣି ପକାବ? ଅତଏବ ମୁଇଁ ତମକେ ଦିଲ୍ ସେ କହୁଛେଁ ଯେ ମୋ ଚ୍ୟାନେଲ୍ଟା ଯେନ୍ତା ମୋର୍ ପରିଶ୍ରମ ମେହନତ କେନ୍ତା ସଫଳ ହେଇପାରବା, ସେଥିର୍ଲାଗି ମୁଇଁ ଚେଷ୍ଟା କରୁଛେଁ। ଆଉ ତୁମେ ମାନେ ବି ଚେଷ୍ଟା କର ଆଉ ମତେ ହେଲ୍ପ କର। କାହିଁକି କହିଲେ କି ମୁଇଁ ଯଦି କୌଣସି ଜାଗାରେ ସାଇକେଲ ହଉ କି ଗାଡ଼ି ହଉ, ଯେଉଁଥି ବି ଯେସି, କିଛି ତ ନିହାତି ଖର୍ଚ୍ଚା ହେଉଥିବା। କିନ୍ତୁ ଯେତେ ସବୁ ଖର୍ଚ୍ଚା କରି କରି ମୁଇଁ ଭିଡ଼ିଓ ତିଆର କରୁଛେଁ, ସେ ଅନୁସାରେ ସଫଳତା ନି ମିଲବାର୍। ମାତ୍ର ମୋର୍ ଗୋଟେ ଭିଡ଼ିଓର ଭ୍ୟୁ ଯାଉଛେ 400, 500 ଯାଉଛେ। ଅତଏବ ମୋର୍ ଭିଡ଼ିଓର କ୍ୱାଲିଟି କମ୍ ଯୋଗୁଁ ଏନ୍ତା ହଉଛେ ମତେ ଲାଗୁଛେ। ନେ ଦେଖୁଛ ଭାଇମାନେ, ଏଇଟା ସବୁ କାଲ୍କି ଅର୍କେଷ୍ଟ୍ରା ଡ୍ୟାନ୍ସ ଦେଖିକରି ବର୍ତ୍ତମାନ ଗୋଟେ ଗୋଟେ ଘରକେ ଯାଉଥିବାର୍କେ ପଡୁଛେ। ଏଇଟା ରାସ୍ତା ଯିବା, ଏଇଟା ସିଧାସଳଖ ଗଡ଼ିଆଜୋର ଦେଇ ଯିବା ଏନେ। ଏଇଟା ଯିବା ସେଫ୍ଟି ବାହା। ସେଫ୍ଟି ବାଲା ଭାଇମାନେ, ମୁଇଁ ରିକ୍ୱେଷ୍ଟ କରଛେଁ ଯେ ବର୍ତ୍ତମାନ ଭ୍ଲଗ୍ଟା ଏତ୍କି ବନଉଛେଁ କହ ତ। ନେକ୍ସଟ ଭିଡ଼ିଓ ଚେଷ୍ଟା କରବି ଯେତେ ଜଲ୍ଦି ଆସିପାରବା। ନେକ୍ସଟ ଭିଡ଼ିଓରେ ଭାବୁଛେଁ ହେନ୍ତା କିଛି ଗୋଟେ ଟେଚ୍ ଭ୍ଲଗ୍ ଗୋଟେ ବନାବାର ଅଛି। ବର୍ତ୍ତମାନ କେନ୍ କଲେଜ କି କେନ୍ ସ୍କୁଲ ନେକେ ଯାଇକରି ହେନେ, କିନ୍ତୁ ଆବଶ୍ୟକ ଅନୁଯାୟୀ ଟାଇମ୍ ନେବା। ମତେ ବି ତ ହେନ୍ତା ମୁଇଁ ବି କାମ ବାହାରୁଛେଁ, ଯେନ୍ କି ହେଲେ ଗୋଟେ ମଜୁରୀ କାମ କିଛି ଗୋଟେ କରବାକେ ପଡୁଛେ। ଯଦି କିଛି କାମ ଦାମ ନି କରବ, ତାହେଲେ ନିଜ କିଛି ଖର୍ଚ୍ଚ ଉଠାବାର୍ ଲାଗି ଭରସା ନି ପଡ଼େ। ସବୁବେଲେ ସେ ମା ବାପା ଉପରେ ନିର୍ଭର କରବାଟା ବି ଠିକ୍ ନି। ଅତଏବ ମୁଇଁ ଚାହୁଁଛେଁ ଯେ ମୋର୍ ଚ୍ୟାନେଲ୍କେ ଯେତେ ଶୀଘ୍ର ସମ୍ଭବ ତୁମେ ସେୟାର ଟିକେ କରବ। ଓକେ, ନେକ୍ସଟ ଭିଡ଼ିଓକେ ୱେଟ୍ କରୁଥାଉ, ମୁଇଁ ନେକ୍ସଟ ଭିଡ଼ିଓରେ କିଛି ବିଶେଷ ଭିଡ଼ିଓ ବନାବାର୍କେ ଚେଷ୍ଟା କରବି ହେନା। ଓ ତେବେ ଇ ଭିଡ଼ିଓ ଏତ୍କିରେ ରଖଲି। ଅଛୁ, ବାଏ ବାଏ ବାଏ।